ତୁମର ଜୀବନ।
କାଁ ହେଲା ଯେ?
ଏତ୍କି ବେଲ ତକ ମତେ ଲାଇନ ମାରୁଥିଲ, ବୋହୂ କେ ବି ଲାଷ୍ଟ କେ ନାଇଁ ଛାଡ଼ଲ।
ଠିକ ଯାଉ ତୁମର ଜୀବନ।
ଦେଖ, ଆମେ ସବୁ ଭାରତୀୟ ସାର୍ବଜନିକ ସେବା ସଂସ୍କୃତି ପରମ୍ପରା ଅନୁସାରେ ସବେ ସମାନ।
ଠିକ ଯାଉ ତୁମର ଜୀବନ।
ହେ ଦା।
ମୁଇଁ ସମସ୍ତଙ୍କୁ ସମାନ ନଜରରେ ଦେଖସି।
ସଲେ କେନ୍ତା କରି ସମାନ ହେବେ?
ବୋହୂ ମା ସମାନ ବୋଲସନ୍।
ତୁମକୁ ଆର ଗୋଟେ କଥା କହୁଛେ, ବୋହୂ ଦିଅରର ସମ୍ପର୍କକୁ ଏ ସମାଜ ସ୍ୱୀକୃତି ଦେଇଥାଏ ବୋଲି ଅପେରାତି ଶୁଣିଥିଲି। କାଁ ସ୍ୱୀକୃତି ଦେଇଛେ ଯେ ସାର୍ଟିଫିକେଟ ନୁହେଁ ପାଇଲେ କହେମି।
ଓ ମାଇ ଗଡ!
ହଉ, ଯେବେ ପାଇବା ତାହେଲେ କହିଦେବ।
ବୁଝିଲ ଭାଇ?
ଯେ ଦା, ଶୁଣ ତ।
ତୁମେ ତ ଏକ୍ସପିରିଏନ୍ସ ନୁହେଁ ହୁଏ ଭଲ ପାଇବାର। ମତେ ପଚର, ମୁଇଁ ତ ମାସକ 6-7 ଥର ଏମତି ଭଲ ପାଇନେସି।
ଏଟା ଆମେ ଜାଣିଛୁ।
ତ ମୋର କହିବାର କଥା ହେଲା, ତମକୁ କହୁଛେ, ଏଇ ଭଲ ପାଇବାର ଚକ୍କର ତି ନାଇଁ ପଡ। ଭଲ ପାଇକିରି ଧୋକା ଖାଇବାଟାନୁ ଭଲ ହେ ଇଲୁ ଇଲୁ ତି ଭାଙ୍ଗ ମିଶେଇକିରି ଖାଇଦିଅ ପଛେ।
ହେ ଯେ ଦା, ଇଲୁ ଇଲୁ ତ ଭାଙ୍ଗ ମିଶେଇକି ଖାଇମି, ଠିକ ଅଛେ।
ହଁ। ହଁ। ହଁ।
ଭଲ ପାଇବାର ସିନା ଏକ୍ସପିରିଏନ୍ସ ନାଇନ, ବିହା ହେଇକରି ବଡ଼ା ପସ୍ତଉଛେ ଦା।
ହଁ। ଓ ତୁଇ ଠିକ କହିଲୁ, ବିହା ନେଇଥିଲା କାଁ ହେଲା, ବରାତି ତ କେତେ ଯାଇଛୁ ଆମେ।
ନାଇଁ, ମୁଇଁ ଟିକେ କଥା ବୁଝି ନାଇଁ ପାରିଲି, କାଁ ବୋଇଲ?
ଦେଖ ଦା, ଭଲ ପାଇଥିତି ବୋଲେ ଭଲ ଟୁକେଲଟେ ପାଇଥିତି।
ହଁ।
ପାଇଥିତି କି ନାଇଁ?
ଖରାପ ପାଇଛ ବୋଧେ ଆଉ।
ନାଇଁ ପଚର, କହୁଛେ ଶୁନ।
ହଁ।
ମୋର ମା ବୋଇଲା, ଟୁକେଲଟେ ଦେଖିଛୁ, ବିହା ହେବୁ।
ହଁ। ହଁ। ଆଚ୍ଛା।
ମୁଇଁ ବୋଇଲି ଯେ ମୋର ତ ଇହାଦେ ପଢା ନାଇଁ ସରବା, ତାହେଲେ କେନ୍ତାରେ ପଢମି?
ହଁ।
ମୋର ମା ପଦେ କଥା କହିଲା, ଦେଖ ରେ ବାବୁ, ବାଭନ ଟୁକେଲ ଅଭାବ ଅଛନ୍, ମିଲୁଛେ ଗୋଟେ ବିହା ହେଇଲେ, ନହେଲେ ପାପା ଖାଇଯିବୁ।
କାଣା କହିଲେ? ଇଏ ବୋଲେ ତମେ ଡିସିଜନ କେ ଫାଇନାଲ କରିଦେଲ।
କେନ୍ତା କରବି ତା, କାନ୍ଦି କାନ୍ଦି ଆର୍ ଇହାଦେ।
ଏ ବାବୁ, ମୁଇଁ ବିହା ହେଲି ନା, ମତେ ପଚରା ଦୁଃଖ କାଣା ଯେ ଗୁଟେ ବରଷ ତି ବୁଝିଗଲି ନା କି ସଂସାରଟା ମାୟା, କିଛି ନାଇଁ ସେ ରେ ଭାଇ। ତୋର ପାଖେ କରୋଡ଼ ଟଙ୍କା ଥିବା ତୋର ପାଖେ, କିନ୍ତୁ ଶାନ୍ତି କେ ପାଇ ନାଇଁ ପାରୁ। ଶାନ୍ତି କେ ପାଇବାର ଲାଗି ହେଲେ ତାକେ ପଟାବାର କେ ପଡବା।
ଯେ ଖାଲି ମାୟା ଜାମ ବଢି
ଏନ୍ତା ଟୁକେଲ ଥିସନ୍, ପିଲା ପ୍ରପୋଜ ମାରଲେ ଏନ୍ତା ରିଜେକ୍ଟ କରୁଛନ୍ ଥିସନ୍, କିନ୍ତୁ ବିହା କେନ୍ତା ହେଇଥିସନ୍ ଜାଣିଛ କି ନାଇଁ? ମୁଡ଼େ ବାଲ ନାଇଁ, ଦିହେ ହାଡ଼ ନାଇଁ, ଖାଲି ସରକାରୀ ଚାକିରିଟା ଗଲେ ଚୁକରେ ହେସନ୍।
ସରକାରୀ ଚାକିରି ଦା, ସରକାରୀ ଚାକିରି। ଆମେ ଯେତେ ହ୍ୟାଣ୍ଡସମ୍ ହେଲେ ବି କିଛି ଫରକ ନା ପଡେ ତାହାକୁ।
ଦେଖ ତ।
ଚାକିରିଆ ପାଇଲେ ଖସରିଲେ ରେ ବାବୁ।
ଶୁନ, ସରକାରୀ ଚାକିରି ବିହା ନେବେ ଯେ କେନ ଗୋଟେ ଲଟକି ଲଟକା ଦିବେ ବିହା ହେବେ।
ହଁ।
ଆଜ ନାଇଁ ତ କାଲି ଶାଢୀ ଗୁଟେ ଘିନି ଦେଲ ବୋଲେ ରହିତା ଉଧାରି ଘାମ ସେ ଆର ଘିନି ଦେବେ।
ଯେ ଶୁଣ ତ, ମୁଇଁ ବି ତ ସରକାରୀ ଚାକିରି କରୁଛେଁ।
ସେଟା ବି ମିଲଲେ ନାଇଁ ବୋଇଲେ ନାଇଁ।
ଶୁଣ ତ, ମୁଇଁ ବି ତ ସରକାରୀ ଚାକିରି କରୁଛେଁ। ମ୍ୟୁନିସିପାଲିଟି ଡ୍ରାଇଭର ଅଛେ ଯେ କାଣା ସରକାରୀ ନୁହେଁ କାଁ?
ନାଇଁ ଯେ।
ଆଏ ମତେ କାଁ କରି ବିହା ନାଇଁ ବୋଲଛ?
ଆରେ ମୋର ଦା କାଣା ଭୁଲ କହୁଛନ୍?
ଯେ।
ନାଇଁ କାଁ? ସରକାରୀ ସରକାରୀ ହେ।
ହାୟ, ଭୁଲ କହୁଛନ୍ କାଁ? ସେଥିରେ କିଛି ବି ନାଇଁ ହେଲା।
ଏକା ମୋର ଦା କାଁ ଇହାଦେ କହିଦେଲେ ରଡ଼ି ପକାବେ।
ଭାଇରେ, ତମକୁ ମାନଙ୍କୁ ଗୋଟେ କଥାଟେ କହିଦଉଛେ, ଟୁକେଲ ମାନଙ୍କର ଫେସବୁକ ର ଡିପି ଦେଖିକିରି ଭଲ ନାଇଁ ପାଇବ। କାଁ କରି ଜାଣିଛ କି ନାଇଁ? ୟୁରିଆ ସାର ଦୁରିଆନୁ ଚିନି ଲେଖେ ଦିଶସି, ପାଖକେ ଯିବୁ ନା ତ ୟୁରିଆ ହେଇଥିସି।
ପିଲାମାନେ କେନୁ କମ?
ପିଲାମାନେ ବି
କିନ୍ତୁ ସତ୍ କଥା କହେସନ୍, ମୋର୍ ରୁକୁ ଦାଦା କଥା ବୋଧେ କହେସନ୍ କି ମାନେ ଟୁକେଲ ମାନେ ଏତ୍କି ବି ସୁନ୍ଦରୀ ନାଇଥାନ୍ କି ଯେତ୍କି ଫେସବୁକ୍ ଦିସନ୍, ଆର୍ ପିଲାମାନେ ଏତ୍କି ବି ଖରାପ ନାଇଁ ଦିସନ୍ ଯେନ୍ତା କି ଆଧାର କାର୍ଡ ଥି ଦିସନ୍।
ଖାଲି ଖାଲି।
ଆଏ କି ନୁହେଁ?
ହେଟା ପିଲାମାନେ ବି କରସନ୍ ଭାଇ।
DSLR ନେଇ କରି ଫଟୋସୁଟ ଯେନ୍ କରସନ୍ ଆଉ ପ୍ରୋଫାଇଲ ପିକ୍ଚର ଚେଞ୍ଜ କରସନ୍, ସେଟା ବି
ପୁରା ସେ ବୁଢ଼ା ଘାଟେ ବସି କରି
ମହାକସମ ବେ, ଯୁଡ଼େ ମାଝି ଛାଡ଼ିଦେଲୁ କି ନାଇଁ, ତାକର ତାକର ଲାଗିଥିବେ ଇ ଲୋକର କଥା ଦିଆ ନାଇଁ।
ଚଷମା ପିନ୍ଧି କରି। ଓହୋ।
ମୁଇଁ ତୋର ସରକାରକୁ ଅନୁରୋଧ କରମି, ସରକାର ଗୋଟେ ଜିନିଷ ଦେଖ, ସବୁ ଜାଗାରେ କହୁଛେ, ଯେତେବେଳେ ଆମେ ସ୍କୁଲ ଲାଇଫରେ ପଢୁଛୁ ସମସ୍ତେ କହୁଛନ୍ ପୁଅ ଝିଅ ସବୁ ସମାନ। ବିହା ହେଲା ପରେ କହୁଛନ୍ ଲେଡିଜ ଫାର୍ଷ୍ଟ। କାଁ କରି ଆମେ କାଁ କରି ଫାର୍ଷ୍ଟ ନାହିଁ?
ସେତ୍କି ପାୱାର ଅଛି ବୋଲିକିରି ଦେଖ ପିଲାମାନେ ଏଥିଲାଗି ପଛେ ଅଛ ପରେ ଲେଡିଜ ଫାର୍ଷ୍ଟ କାଁ ବୋଲତେ।
ନାଇଁ, ତ ସରକାରକୁ ଏଇଟା ବି ମୁଇଁ କହିବାର କେ ଚାହୁଁଛେ, ଯେନ୍ତା ଗୋତା ମରିଗଲେ ମାଇଜି କେ ବିଧବା ଭତ୍ତା ଦିଆଯାଏସି, ହେନ୍ତା ମାଇଜି ମରିଗଲେ ବି ଆମକୁ ରଣା ଭତ୍ତା ଦରକାର। କାଁ ବୋଲଛ?
ନାଇଁ ମିଲେ, ବିଲକୁଲ ନାଇଁ।
ସରକାର ସବୁ ଜିନିଷ କେ ସମାନ ଦୃଷ୍ଟି ଦଉଛନ୍ ବୋଲେ ଧ୍ୟାନ ଦେବାର କଥା। ସରକାର ଘରେ ଘରେ କହିଲେ, ବାବୁରେ କାହାରି ଘରେ ପାଇଖାନା ଅଭାବ ନାଇଁ ତ ବୋଇଲେ, ଘରେ ଘରେ ପାଇଖାନା ଦେଲେ। ତାଙ୍କର ହିସାବେ ମୋର ଜନସାଧାରଣ ଖାଉନ୍ କି ନା ଖାଉନ୍ ସଫିସିଏଣ୍ଟ ହବୁନ ବଏଲା। ଆରେ ଏଡ଼େ ଏଡ଼କି ସାଇଜର ଲେଟ୍ରିନ୍ ଦେଇଛେ, ଭିତର ଢୁକି ଗଲେ କିନ୍ଦିରି ନାଇଁ ପାରୁ।
ଯେ ଖାଇବାର କେ ବି ତ ଦେଲା।
ତୋତେ ଯଦି ଲାଗୁଛେ କାର୍ଯ୍ୟକ୍ରମ ଏନ୍ତା ଗଡୁ ଧରବୁ, ପଚଡ଼ିଆ ଢୁକବୁ, ଆରାମ ସେ କାର୍ଯ୍ୟକ୍ରମ ସାରବୁ, ଆଗଡ଼ିଆ ବାହାରବୁ।
ଦା।
ହଁ।
ସେ ଛୋଟଟା ଯେନ୍ତା ବୁଲାଲା ବେଲେ କେ ପ୍ରୋବ୍ଲେମ ହେସି ଯେ।
ବୋନେ ବାବୁ, ବିଚରା ଯଦି କିଏ ଗୋଟେ ତେଲ ମସଲା ଖାଇଥିବା ଆଉ ତାରଟା ପିଚକାରୀ ମାରୁଛେ, ଦେଖ ଏଟା ହସିକିରି କାଣା ଭାଇ, ଏଟା ପେଟ ଖରାପ ରହେ ରୋଗ, ଏଥିରେ ଆମେ ହସଲେ ନାଇଁ ହୁଏ। ସେ ଭିତରେ ତ ଭିତରେ ଢୁକୁଥିବା କାଠି କଲର ହେଇଯିବ ନା।
ଯେ ଶୁଣ ତ।
ତ ମୁଇଁ ସରକାରକୁ କହେମି କି ଆଉ ଦୁଇ ଚାରି ଚାରି ହାତ ଚଉଡ଼ା କରିକିରି ଲାଟ୍ରିନ୍ଟା ବନାଲେ ଆମେ କିନ୍ଦ୍ରି କିନ୍ଦ୍ରି ହଗି ପାରତୁ।
ତୁମେ ପରେ ମ୍ୟୁନିସିପାଲିଟି ନ ଅଛ, ହେଲେ
ହଁ,
ହଏ ହଏ।
ତୁମେ ଡାଇରେକ୍ଟ କଣ୍ଟାକ୍ଟ ନାଇଁ କରିପାର?
ଆଉ ତୁମେ ସରକାର କେ କାହିଁ ଯେ କହି ଯାଉଛ?
ଆଉ କାହାକେ କହିମୁ?
କି ଜାନେ ସରକାର ଆସିକିରି ବନାବା ଫେର ତୁମର ଲାଗି।
ନାଇଁ, ତୁମେ ତ ମ୍ୟୁନିସିପାଲିଟିରେ ଅଛ ନା।
ଏମାନଙ୍କୁ ଅଧା ଘଣ୍ଟା ଛାଡ଼, ଦେଖ ମୋର ମୁଡ କାଟିକିରି ଭାଗ କରିବେ।
ଯେ ଶୁନ ତ, ତୁମର ମୁହେଁ ମୁହେଁ ତୁମକୁ ମୁଇଁ ସବୁବେଲେ ଇନସଲ୍ଟ କରସି, ତୁମକୁ ଟିକେ ଖରାପ ନାଇଁ ଲାଗେ?
ଆଁ
ଦା ଦା ଦା, ଇ ମାଇଝି ମାନଙ୍କର ଚକ୍କରରେ ପଡମା, ବର୍ବାଦ ହେଇଯିମା।
ହଁ, ଆମେ ଟୁକୁଦାର ଚକରେ ପଡୁ।
ଟୁକୁ ସାର୍ କେ।
ନାଇଁ ନାଇଁ, ସବକୁ ଗୋଟେ କଥା ଆମେ କହିବା ଲାଗି ଚାହୁଁଛୁ ଯେ ଆଜି ଆମ ସାଙ୍ଗେ ଗୋଟେ ବହୁତ ବଡ଼ କଳାକାର ଅଛନ୍, ଯାର ୟୁଟ୍ୟୁବରେ 12 ଲକ୍ଷ ସବସ୍କ୍ରାଇବର ଅଛନ୍।
ହେ ଭଗବାନ,
ସେ ତେଲୁଗୁ ଗାଇସନ୍, ହିନ୍ଦୀ ଗାଇସନ୍, ଓଡ଼ିଆ ଗାଇସନ୍, ଆର୍ ଗଲା ବର୍ଷ ସମ୍ବଲପୁରୀ ଗାଇଲେନ। ତାଙ୍କର ଆଜି ଜନ୍ମଦିନ। ମୁଇଁ ଡାକୁଛେ ଅମୃତା ନାୟକ। ତାଙ୍କର ଆଜି
ଜୋରଦାର ତାଲି ହଉ ନା। Happy birthday to.